ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ଗ୍ରାମ ପଞ୍ଚାୟତ ଭାଟିପଡ଼ା ଗ୍ରାମର ପେରଲାଲ ଜାଲ ଦୀର୍ଘ 25 ବର୍ଷ ହେଲା ଭଙ୍ଗା ଦଦରା ଘରେ ବସବାସ କରିଆସୁଛନ୍ତି। ତାଙ୍କ ପରିବାରରେ 5 ଜଣ ରହିଛନ୍ତି। ପେରଲାଲ ଜାଲ, ରେମନି ଜାଲ, ତ୍ରିଲୋଚନ ଜାଲ, ହୀରାନନ୍ଦ ଜାଲ, ବୃନ୍ଦାବନ ଜାଲ। ତାଙ୍କ ପରିବାର କୁଳି ମଞ୍ଜୁରୀ କରି ନିଜ ପରିବାର ପୋଷଣ କରନ୍ତି। ଦିନ ସାରା ଖଟି ଯାହା ରୋଜଗାର ହୁଏ, ତାହା ଘର ଚଳାଇବାରେ ଖର୍ଚ୍ଚ ହୋଇଥାଏ। ପେରଲାଲ ଜାଲ ଘର କରିବାକୁ ଆର୍ଥିକ ନହେବାରୁ ସେ ଘର କରିପାରୁନାହାନ୍ତି। ତେଣୁ ପଞ୍ଚାୟତ କର୍ମଚାରୀଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ମଧ୍ୟ ଗୁହାରି ଜଣାଇଲେଣି ଘର ପାଇଁ, କିନ୍ତୁ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଛନ୍ତି। ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଘର ଅସୁବିଧା ହଉଛି। କେ ଅସୁବିଧା ହବା, ଝିଲି ଫିଲି ଢାବଲୁ ଆରୁ ବସା ହେଇଛୁ।
ତମେ କାକା ଜଣାଇଲ ନା?
ଜଣାଲୁ ନେ, ମେମ୍ବର, ସରପଞ୍ଚ, ବିଦେଶୀ, ମନ୍ତ୍ରୀ ସବୁ ସରିଗଲା ନା।
ତମେ କେଣା ଚାହୁଁଛ ଏବେ?
କେତେ ଚାହୁଁଛୁ? ଘର ମାଗୁଛୁ ଆମେ, ଘର ଦୁଆର ଦିଅ ବୋଲି କରି। ଝିଲି ଢାବଲୁ ଆଚୁ ଆରୁ ଡାଙ୍ଗ ଠେଙ୍ଗ ଦେଇ କରି ଆଚୁ ଆମେ, ଆରୁ ବେର ବେରି କରି ଆଚୁ ଆମେ। ଆମକେ ଘର ଗୋଟେ ଫିନ୍ତୁ ମିଲତା।
ମତେ ଘର ନେଇ, ଦୁଆର ନେଇ, କିଛି ଅସୁବିଧା, ମାଟି କୁଡ଼ିଆ ନାହିଁ, ଏବେ ଘର ପତେ ଅଛି। ଏତେ ନନ୍ ବିଡ଼ିଓ ଲେ ଗଲି, ବିଡ଼ିଓ ବି ଘର ଶୁଣେ ନାହିଁ। ମନ୍ତ୍ରୀ ଲେ ଗଲି, ରମେଶ ମାଝୀ ଲେ ଗଲି, ରମେଶ ମାଝୀ କାଗଜ ଖଣ୍ଡ ଲେଖିଦେଲା, ସେ କାଗଜ କେ ରଖିଦେଲେ। ଏଦିନ ପ୍ରକାଶ ମାଝୀ ଜଣାଇଲି, ପ୍ରକାଶ ମାଝୀ ଘର ନେଇ ଦେଇ। ନେମ ସରପଞ୍ଚ କହିଲି, ସରପଞ୍ଚ ଏତେ ନେମର କେ କହିଲି, ନେମର ବି ଯୋଉ ରେ ବାବୁ ବୋଲି ଯା ଯା ହେଲୁ, ହେଟା ବି ନେଇ।
ତମେ ବ୍ଲକ କେ ଯିକର ବିଡ଼ିଓ ଆଜ୍ଞା କେ କହିଲ କି, ଜଣାଇଲ ନା?
କହିଛି, ଜଣେଇଛି, ଘର ଦ୍ୱାର କିଛି ନେଇ ବୋଲି କରି।
ଏବେ କେନ୍ତା କରି ରହୁଛ ଏବେ, କେନ୍ତା କରି ରହୁଛ?
ବିଡ଼ିଓ ବି କହିଛି। ଏ ମାଟି ଘରେ ଅଛି, ଝିଲି ଢାବି ଢାବି।
ବର୍ଷା ହେଲେ କେନ୍ତା କରୁଛ?
ବର୍ଷା ହେଲେ, ବେଶୀ ବର୍ଷା ହେଲେ ଛତା ଛୁତି ଓଢ଼ି କରି ଘରେ ବହୁଛୁ ଆଉ କେ।
କେତେ ପରିବାର ଅଛ?
ପାଞ୍ଚ ପରିବାର। ଏତେ ନା ଆରୁ ବୁଲା ଟୁଲା ରାତି ବିକାଳ ହେଲେ ଅସୁବିଧା ହେଇଯାଉଛି। ଲାଇଟ୍ ନେଇ, ଫାଇଟ୍ ନେଇ, ସୋଲାର ନେଇ, କିଛି ହଉନି କି ବିଜୁ ଲାଇଟ୍ ବି ନେଇ ଦେଲା ନା।
ସେ ପଲିଥିନ୍ ଟାଙ୍ଗି ଭଙ୍ଗା ଦଦରା ଘରେ ରହି ମୋ ଦୁଃଖ କିଏ ଶୁଣୁନାହାନ୍ତି ବୋଲି କହିଛନ୍ତି। ବାରମ୍ବାର ଆବାସ ଘର ପାଇଁ ଲିଖିତ ଆକାରରେ ଦେଇଛନ୍ତି ପଞ୍ଚାୟତ ପିଇଓଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ନାମ ପଞ୍ଜୀକରଣ ହୋଇନି ବୋଲି କହିଥିଲେ। ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଇଁ ନା ଆଉ କାହା ପାଇଁ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଯାଇ ବିଡ଼ିଓଙ୍କୁ ପଚାରି ବୁଝିଥିଲୁ, ବହୁ ଶୀଘ୍ର ପେରଲାଲ ଜାଲଙ୍କୁ ନାମ ପଞ୍ଜୀକରଣ କରିବୁ ବୋଲି କହିଛନ୍ତି।
ଆଜ୍ଞା ଦେଖ, ସେ ପେହରଲାଲ ଜାଲର ଦୁଃଖର କଥା କହିଲେ ତ ନେଇ ସରେ। ସେ ଝିଟା ମାଟି ଘରନେ ରହୁଛେ, ଝିଲି ପଲିଥିନ୍ ଢାଲି କରି ଅଛେ। ସରକାର କେ, ବିଡ଼ିଓ କେ, ସରପଞ୍ଚ, ଏମଏଲଏ, ଏମପି, ସାଂସଦ ସମସ୍ତଙ୍କୁ ଜଣେଇଛି। ମନ୍ତ୍ରୀ ଥିଲା ବେଲେ ରମେଶ ଚନ୍ଦ୍ର ମାଝୀକେ ବି ଜଣେଇଛ। ସେ ରସିଦ ଖଣ୍ଡେ ଦେଲେ ଆର୍ କିଛି ନେଇ କରବା। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍, କିଛି ସଫଳ ନେଇ ହେବା। ଆମର ଦାବି ହଉଛେ ଯେ ଗରିବ ଶ୍ରେଣୀର ଲୋକକେ ଘର ଖଣ୍ଡେ କେନ୍ତି କରି ମିଲବା ସରକାରର ପେହରଲାଲ ଜାଲକେ।
ତାଙ୍କ ପରିବାର 5 ଜଣ। ମୋ ଦେଖିବା ହିସାବରେ ଏବେ ମୁଁ ବର୍ତ୍ତମାନ ୱାର୍ଡ଼ ମେମ୍ବର ଅଛି, ତଥାପି ମୁଁ ବି କହିସାରିଛି ଅନେକ ଥର। ତାଙ୍କ ଘରରୁ ମୁଇଁ ଆଗରୁ ମେମ୍ବର ନ ହେବା ପୂର୍ବରୁ ବି ତାଙ୍କୁ ମିଳିବା ଯୋଗ୍ୟତା। ସେ ଘର ଭିତରେ ତାଙ୍କୁ ଦେଖିଲା ବହୁତ ପରିସ୍ଥିତି ଝିଲି ଟାମିକରି ତ ବର୍ଷା ଦିନ ବି ସେ ଲୋକ ବହୁତ ହଇରାଣରେ, ତାକୁ ଘର ଖଣ୍ଡ ମିଳୁନାହିଁ। ମୋର କଥା ଏଇଟା, ଏତେ ଲୋକକୁ ଜଣେଇ କରିବି ତଥା ମିଳୁନାହିଁ ବୋଲିକରି ସେ ଦୁଃଖିତରେ ତାଙ୍କୁ ଘର ଖଣ୍ଡେ ଦିଆଗଲେ ସରକାର ତରଫରୁ ସେ ଭଲ ହେତା ବୋଲିକରି ଆମର କଥା।
ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତ ଭାଟିପଡ଼ା ଗ୍ରାମଠାରେ। ଭାଟିପଡ଼ା ଗାଁରେ ଜଣେ ପହରଲାଲ ଜାଲ ତାର ଝାଟିମାଟି ଘରେ ବସବାସ କରୁଛନ୍ତି ଏବଂ ସରକାରଙ୍କର ପ୍ରତ୍ୟେକ ଯୋଜନାରେ ନିଜ ନିଜ ନାଁ ଲେଖି ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ନାଁ ଆଜି ପର୍ଯ୍ୟନ୍ତ ମଧ୍ୟ ପଞ୍ଜୀକରଣ ହୋଇନାହିଁ ଏବଂ ତାଙ୍କୁ ଘରଟିଏ ମଧ୍ୟ ମିଳିନାହିଁ। ଏବେ ପେହରଲାଲ ଜାଲ ନିଜ ଘରେ 5 ପରିବାର ରହୁଛନ୍ତି ଏବଂ ବହୁତ ଗରିବ ଶ୍ରେଣୀର ଲୋକ ହେଇଥିବାରୁ ନିଜେ ଘର କରିପାରୁନାହାନ୍ତି। କିନ୍ତୁ ସରକାର ଏ ପାଖକୁ କେବେ ଆସୁଛି ଏବଂ କେବେ ଦେଖୁଛି ଏ ପହରଲାଲଙ୍କର ଦୁଃଖ ଦେଖିବାକୁ ବାକି ରହିଲା।
Bureau report, Focus Plus.